ସରକାର ଥଇଥାନ କଲେ, କିନ୍ତୁ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଭୁଲିଗଲେ। ବଣ ଜଙ୍ଗଲରେ ଦୁର୍ବିସହ ହୋଇପଡ଼ିଲା ଜୀବନ। ବିକଳରେ 33ଟି ପରିବାର ଭିଟାମାଟିକୁ ଫେରିଗଲେ। କିନ୍ତୁ ପ୍ରତିଶ୍ରୁତି ପୂରଣ ଅପେକ୍ଷାରେ ଦୀର୍ଘ 38 ବର୍ଷ ହେଲା ଅପେକ୍ଷା କରି ରହିଛନ୍ତି ଦୁଇଟି ପରିବାର। କଳାହାଣ୍ଡିରୁ ଦେଖିବା ରିପୋର୍ଟ।
ପ୍ରତିଶ୍ରୁତି ଭୁଲିଗଲେ ସରକାର। କଳାହାଣ୍ଡି ଜିଲ୍ଲା କାନ୍ତସିରେ ଗ୍ରାମ ପଞ୍ଚାୟତ ବଜରଗଡ଼ ଜଙ୍ଗଲରେ ଜୟନ୍ତପୁର ସମ୍ମାନିତ ଗୃହ ନିର୍ମାଣ କରି 35ଟି ଆଦିବାସୀ ପରିବାରକୁ ଥଇଥାନ କରିଥିଲେ ସରକାର। ପ୍ରତି ପରିବାରକୁ 4 ଡିସମିଲ ଘରଡିହ ସହ 2 ଏକର ଲେଖାଏଁ ଚାଷ ଜମି ଏବଂ ମାଟି ଘର କଲୋନୀ ପ୍ରଦାନ କରାଯାଇଥିଲା। 5 ବର୍ଷ ଯାଏ ଚାଷ ପାଇଁ ସହଯୋଗ ମଧ୍ୟ ମିଳୁଥିଲା। ହେଲେ ତା ପରଠୁ ଜଙ୍ଗଲୀ ଗାଁ ଜୟନ୍ତପୁରକୁ ଭୁଲିଗଲେ ସରକାର। ନା ମିଳିଲା ଜମି ପଟ୍ଟା, ନା ମୌଳିକ ସୁବିଧା। ଜଙ୍ଗଲ ଭିତରେ ବଞ୍ଚିବା କଷ୍ଟକର ହେବାରୁ 33ଟି ପରିବାର ବିକଳରେ ଭିଟାମାଟିକୁ ଫେରିଗଲେ। କିନ୍ତୁ ସରକାର ଦେଇଥିବା ପ୍ରତିଶ୍ରୁତି ଆଶାରେ 38 ବର୍ଷ ହେଲା ଜଙ୍ଗଲ ଭିତରେ ଅପେକ୍ଷା କରିଛନ୍ତି ଦୁଇଟି ପରିବାର।
ନଜର ଦେବାର କଥା, ଏଇ କଲୋନୀର ଉନ୍ନତି ଫେର ଘାଏ କରବାର କଥା। ଇନେ ରାସ୍ତାଟେ ହେବା, ପୋଲଟେ ଯଦି ବ୍ରିଜ ହେଇଯିବା ବୋଇଲେ ପୁନର୍ବାର ଆଜ୍ଞା ରାସ୍ତାଘାଟ, ପାଣି, ବିଜୁଳିର ସୁବିଧା ହେଲେ ସେ 35 ଘର ଫେର ଘାଏ ଆସିବେ ଆଜ୍ଞା, ଇନେ ରହିବେ।
ଆମକେ ଏକରେ ପାଣି ଅସୁବିଧା, ଦୁଇରେ ରାସ୍ତା ଠିକ୍ ନାଇଁ ନ, ଫେର୍ ଛୁଆ ଦୁଇଟା ପଡ଼ି ଯାଉଛନ୍ ଯେ ନାଲ ନଲିଆ ହେଲେ ନେଇ ଆସବାର୍ ନାଇଁ ଗାଁନୁ। ସେମାନଙ୍କ ଆମକେ ସେଟା ବେଶୀ ଦୁଇଟା ବୋଲେ ଆରୁ ଲାଇଟ୍ର ଅସୁବିଧା ଏତ୍କି ଏକାନ୍ ଜଙ୍ଗଲ ଜାଗା ଲାଇଟ୍ ଫାଇଟ୍ ନାଇଁ।
ମୁଖ୍ୟ ରାସ୍ତାରୁ 7 କିଲୋମିଟର ଦୂର ପାଦଚଲା ରାସ୍ତାରେ ଗଲେ ପଡ଼େ ଜୟନ୍ତପୁର। ବର୍ଷା 4 ମାସ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି ଏଠିକାର ଲୋକେ। ତେବେ ଯେଉଁଠିକି ଯିବାକୁ ଭଲ ରାସ୍ତା ଖଣ୍ଡେ ନାହିଁ, ସେଠି ବିଜୁଳି ଆଲୁଅ, ସ୍ୱାସ୍ଥ୍ୟ ସେବା, ଶିକ୍ଷା ବ୍ୟବସ୍ଥା କଥା ପଚାରେ କିଏ? 1982ରେ ନିର୍ମିତ କୂଅ ଖରାଦିନେ ଶୁଖିଗଲେ ଝରଣା ପାଣି ହିଁ ଏକମାତ୍ର ଭରସା। ତେବେ ଏତେ ଅବ୍ୟବସ୍ଥା ପରେ ବି ଜମି ପଟ୍ଟା ଖଣ୍ଡିଆ ଆଶାରେ ପଡ଼ି ରହିଛନ୍ତି ଅଲେଖ ମାଝୀ ଓ ଅର୍ଜୁନ ମାଝୀ। ଆଶା ରଖିଛନ୍ତି ସରକାର ଘୋଷଣା କରିଥିବା ପ୍ରତିଶ୍ରୁତି ଦିନେ ନା ଦିନେ ପାଳନ କରିବେ।
ସରକାର ତ ଆନିକରି କଲୋନୀ ବସେଇ ଦେଲେ ଆର୍ ତ ସେନୁ କିଛି ସୁବିଧା କରବା ନାଇଁ। ଶାଶୁ ଶ୍ୱଶୁରକେ ରଖଲେ ଏବେ ଆମେ ତ ଏବେ ବାଗର ଖଟି ଯାଇଛୁଁ ଆର୍ କେନ୍ତା ଜାନମୁ ବୋଲନୁ। ଶାଶୁ ଶ୍ୱଶୁର ଯେନେ ରହିଲା ତ ସେନେ ଆମେ ରହିଛୁଁ। ଘର କରିଦେମୁ, ନଲ୍ କରିଦେମୁ, ରାସ୍ତା ବାଟ କରିଦେମୁ ବଲସ, ତାର କିଛି ତ ସୁବିଧା କରବା ନାଇଁ ନା ଆରୁ।
ସରକାର ପରେ ସରକାର ବଦଳିଲାଣି, କିନ୍ତୁ ବଦଳି ପାରିନି ଏମାନଙ୍କ ଭାଗ୍ୟ। ସେପଟେ ଏ ବାବଦରେ ମୁହଁ ଖୋଲିବାକୁ ନାରାଜ କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଜିଲ୍ଲାପାଳ। ତେବେ ଦେଖାଯାଉ କେବେ ଏମାନଙ୍କ ଉପରେ ସରକାରଙ୍କ ନଜର ପଡୁଛି। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲାମ, ନ୍ୟୁଜ୍ 7।